ପିଲାମାନେ, ଚାଲ ଆଜି ଆଉ ଏକ ନୂଆ ଗପ ଶୁଣିବା। ଗପଟିର ନାମ ହେଉଛି ସୁନା ଚଢ଼େଇ। ଚାଲ ଗପଟିକୁ ଆରମ୍ଭ କରିବା। ବହୁ ବର୍ଷ ପୂର୍ବେ ଏକ ମହାନ ରାଜା ଥିଲେ। ତାଙ୍କର ରାଜପ୍ରାସାଦରେ ଏକ ସୁନ୍ଦର ପୋଖରୀ ଥିଲା। ସେଠାରେ ସୁନା ରଙ୍ଗର ସୁନ୍ଦର ହଂସମାନେ ବସା କରିଥିଲେ। ଥରେ ମାସରେ ଗୋଟିଏ ସ୍ୱର୍ଣ୍ଣପର ସେମାନେ ରାଜାଙ୍କ ପାଇଁ ଦେଉଥିଲେ। ତାହା ବଦଳରେ ରାଜା ତାଙ୍କୁ ସେହି ପୋଖରୀରେ ରହିବାକୁ ସୁଯୋଗ ଦେଉଥିଲେ। ସବୁଦିନ ତାଙ୍କୁ ଖୁଆଇବା ପାଇଁ କେତେକ ଚାକରଙ୍କୁ ରାଜା ନିଯୁକ୍ତି ଦେଉଥିଲେ। ଦିନେ ଏକ ସ୍ୱର୍ଣ୍ଣ ପକ୍ଷୀ ସେହି ପୋଖରୀକୁ ଆସିଲା। ସେ ସେହି ପୋଖରୀଟିକୁ ତାର ବାସ କଲା। ତାର ପରଗୁଡ଼ିକ ଖାଣ୍ଟି ସୁନାର ଥିଲା। ଯେତେବେଳେ ଅନ୍ୟ ହଂସଗୁଡ଼ିକ ଏହା ଦେଖିଲେ, ଅତ୍ୟନ୍ତ ଈର୍ଷାନ୍ୱିତ ହୋଇଗଲେ। ସେମାନେ ସେହି ନୂଆ ଅତିଥି ପକ୍ଷୀଟିକୁ ପୋଖରୀରେ ଆସିଥିବାର ଦେଖି ନିଜକୁ ଅସୁରକ୍ଷିତ ମଣିଲେ। ସେଥିପାଇଁ ସେମାନେ ଏକ ସଭା ଡାକିଲେ। ଏହି ବିଷୟରେ ଚର୍ଚ୍ଚା ଚାଲୁଥିବା ସମୟରେ ହଂସମାନେ କହିଲେ, ଆମେ ମାସରେ ରାଜାଙ୍କୁ ଗୋଟିଏ ସୁନାପର ଦେଉ, କିନ୍ତୁ ଏହି ପକ୍ଷୀ ନିକଟରେ ଏତେ ସୁନାପର ଅଛି ଯେ, ତେଣୁ ସେ ନିଶ୍ଚୟ ରାଜାଙ୍କୁ ଆକର୍ଷିତ କରିବ। ଆମେ ରାଜାଙ୍କ ନିକଟରେ ଆଉ ପ୍ରାଧାନ୍ୟ ପାଇପାରିବା ନାହିଁ। ଏହି ଚଢ଼େଇଟିକୁ ଏଠାରୁ ବିଦା କଲେ ହିଁ ଆମେ ଆମର ପୂର୍ବ ସ୍ଥିତି ବଜାୟ ରଖିପାରିବା। ଅନ୍ୟ ହଂସମାନେ ମଧ୍ୟ ଏହି କଥାକୁ ଗ୍ରହଣ କଲେ। ତେଣୁ ତାଙ୍କ ମଧ୍ୟରୁ ଗୋଟିଏ ସୁନା ଚଢ଼େଇ ପାଖକୁ ଯାଇ କହିଲା, ଦୟାକରି ତୁମେ ଏଠାରୁ ଚାଲିଯାଅ, ଆଉ କେଉଁ ପୋଖରୀରେ ଯାଇ ରୁହ। ରାଜାଙ୍କ ଆଖିରେ କାଳେ ଆମର ମୂଲ୍ୟ କମିଯିବ, ସେଥିପାଇଁ ଆମେ ଭୟଭୀତ ଅଛୁ। ସେ କେବଳ ତୁମକୁ ପ୍ରାଧାନ୍ୟ ଦେବେ ଓ ଆମକୁ ଆଉ ଦେଖିବେ ନାହିଁ। କିନ୍ତୁ ସୁନା ଚଢ଼େଇଟି ଅତ୍ୟନ୍ତ ଜିଦିଆ ଥିଲା। ସେ ସେହି ପୋଖରୀରେ ରହିବାକୁ ଜିଦ୍ ଧରିଲା। ସାଙ୍ଗେ ସାଙ୍ଗେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ଚାଲିଲା, ଯାହାକି ଏକ ବଡ଼ ବାକ୍ ଯୁଦ୍ଧରେ ପରିଣତ ହେଲା। ଯେତେବେଳେ ଚାକରମାନେ ସେହି ହଂସମାନଙ୍କୁ ସୁନା ଚଢ଼େଇ ସହ ଏପରି ଲଢ଼ୁଥିବାର ଦେଖିଲେ, ସେମାନେ ଯାଇ ଏକଥା ରାଜାଙ୍କୁ କହିଲେ। ରାଜା ଆଦେଶ ଦେଲେ, ଯାଅ, ହଂସମାନଙ୍କୁ ପିଞ୍ଜରାରେ ବନ୍ଦ କରିଦିଅ। ସେମାନେ ବୋକା ପରି ଏପରି ଏକ ଅତିଥି ସହ ଲଢ଼ୁଛନ୍ତି, ତାଙ୍କୁ ଉଚିତ ଶିକ୍ଷା ଦେବା କଥା। ଯେତେବେଳେ ଚାକରମାନେ ପୋଖରୀକୁ ଏକ ପିଞ୍ଜରା ଧରି ଆସିଲେ, ଗୋଟିଏ ବୁଢ଼ା ହଂସ ଚାକରମାନଙ୍କୁ ଦେଖି ପକାଇଲା। ସେ ଅନ୍ୟମାନଙ୍କୁ ସତର୍କ କରିଦେଲା, ଜଲ୍ଦି ଉଡ଼ିବାକୁ ପ୍ରସ୍ତୁତ ହୁଅ, ରାଜାମାନଙ୍କର ଲୋକମାନେ ତୁମକୁ ଧରିବାକୁ ଆସିଲେଣି। ସେ ଆମର ଯୁକ୍ତିତର୍କ ଶୁଣୁଥିଲେ। ତେଣୁ ସବୁ ହଂସ ପୋଖରୀରୁ ଉଡ଼ିଗଲେ। ଏହିପରି ଜଣେ ଅତିଥିକୁ ଗ୍ରହଣ ନ କରି ସେମାନେ ତାଙ୍କର ବାସ ଓ ରାଜପୋଖରୀରେ ପାଉଥିବା ଆରାମକୁ ହରାଇଲେ। ଦେଖିଲ ତ ପିଲାମାନେ, ଅତିଥି ଦେବୋ ଭବ, ଅତିଥି ଈଶ୍ୱରଙ୍କ ସହ ସମାନ। ତେଣୁ ଆମେ ଅତିଥିଙ୍କୁ ଯଥୋଚିତ ଭଲ ବ୍ୟବହାର ଦେଖାଇବା ଉଚିତ, ନହେଲେ ହଂସମାନଙ୍କର ଅବସ୍ଥା ଆମମାନଙ୍କୁ ବି ଭୋଗିବାକୁ ପଡ଼ିବ। ଆଶା କରୁଛି ଗପଟି ତୁମମାନଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ଗପ ନେଇ ଆସିବି।